ଏବେ ଆମ ରୋଷେଇ ସରିଯାଇଛି। ଗଣେଶ ଯାଇଥିଲା ତା ବାବା ପାଗଳି ଭଳିଆ। ଦ୍ୱିପହରେ ଆମର ସ୍ପେଶାଲ ଚାଲିଛି କଙ୍କଡ଼ା ଆଉ କୋଉ ଏଠି ପୁରା ଜାଲମା ଜାଲମା ଲାଗିଛି। ମାନେ ଆଜି ଅଳ୍ପ ମେଘୁଆ ଉଠେଇଛି ବୋଲି ଜାଲମା। ଆମର କୁଆଁର ପୁନେଇ ସରିଗଲା ପୂଜାପୂଜି। ଆହ, ଆଜି ଆମର କପଡ଼ା ନେଇକି ଆସିଥିଲି ଆଉ ତାକୁ ମୁଁ ଟିକେ ପୁରା ବାଗେଇ ବୁଗେଇକି ଆସିଲି। ଏବେ ଖାଲି ରୋଷେଇ କରିବି, କାହିଁକିନା ମୁଁ ତିନି ଦୁଇଟା ଛୁଆ ମାନେ ଏଇଠି କେତେ ଦିନ ହେଲାନି କଙ୍କଡ଼ା କଙ୍କଡ଼ା ଖାଲି କହୁଛନ୍ତି, ତ ମୁଁ ପୁରା ପାଉନଥିଲେ। ଘରକୁ ଯାଇଥିଲେ, ଆମ ସାନ ଭଉଣୀ ତା ଘରେ ଆଣିଥିଲା, ତ ସାତ ଆଠଟା ଆଣିଥିଲେ, ମୁଁ ତିନିଟା ନେଇ ଆସିଥିଲି। ଆଉ ତାକୁ ରହିଲା, ସେମାନେ ଖାଇବେ। ଆଉ ରାନ୍ଧିଲା ପରେ ଦେଖିବା କେମିତି ହେଉଛି। ଏବେ ଆମ ରୋଷେଇ ସରିଯାଇଛି। ଗଣେଶ ଯାଇଥିଲା ତା ବାବା ପାଗଳି ଭଳିଆ ପାଗଳ। ତ ଗଣେଶଙ୍କର ପୁରା ତବିୟତ ଖରାପ ହେଇଗଇ। ଖାଇବୁ କି? ଏ ଆଉ ଚାରିଟା ଆଇସ୍କ୍ରିମ୍ ଆଣିବ ତୁ, ଆଉ ଚାରିଟା ଆଇସ୍କ୍ରିମ୍ ଆଣିବ। ବାପ ପାଖରେ ନଥିଲା, ମାମୁଁ ଘରେ ଯାଇଥିଲା। ସେ କେତେ ଫୁଲେଇ ଦେଖ, ବାପ ବିନା ସେ କେତେ ସେଇଟା ଯାଇ ଭଲ।
ଚାଲ।
ଯା ମା। କହିନି।
ଯା।
ଅତି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ଭଲ ଥିବେ। କିନ୍ତୁ ମୋର ଗୋଟେ ଏତେ ବଡ଼, ଏତେ ମୁଁ ସପିଂ କରେ ମିଶୋରୁ କ'ଣ, ଫ୍ଲିପକାର୍ଟ କ'ଣ, କେବେ ମୋର ଏତେ ମାନେ ଏମିତି ମାନେ ଅଦ୍ଭୁତ ଆଉ ଆଶ୍ଚର୍ଯ୍ୟଜନକ ଜିନିଷ, ମାନେ ଭାବିପାରିବେନି ଆପଣ। ମୁଁ ଗୋଟେ ମାନେ ବେଡ଼ସିଟ୍ ଅର୍ଡ଼ର କରିଥିଲି, ମାନେ ବେଡ଼ସିଟ୍ଟା ମାନେ ପାଣି ବୋହୁଛି, ମାନେ ଭାବିପାରିବେନି। ଦେଖାଉଛି ଆପଣଙ୍କୁ, ମାନେ ଆଶ୍ଚର୍ଯ୍ୟଜନକ ବେଡ଼ସିଟ୍ ମୁଁ ମଗେଇଛି, ମାନେ ଗୋଟେ ଏତେ ବେଡ଼ସିଟ୍ ମଗେଇଛି, ମାନେ ବେଡ଼ସିଟ୍ ଯେ ଗୋଟେ ମଗେଇଛି, ତାର ଯେଉଁ ବର୍ଷା ଦିନରେ ଏଟାର ଉଦା ହେଉଛି, ମାନେ ପାଣି ବୋହୁଛି, ଗରମ ମାନେ ଖରା ହେଲେ ପାଣି ବୋହିବନି। ମାନେ ଆପଣମାନେ ଭାବିପାରିବେ, ଆଶ୍ଚର୍ଯ୍ୟଜନକ। ଆପଣ ମୁଁ କହିନି ବା, ମାନେ ଭାବିପାରିବେନି। ଆଉ ଏମିତିକା ମାନେ ବେଡ଼ସିଟ୍ ମୁଁ 3 ଦିନ ପୂର୍ବରୁ ଗୋଟେ ବେଡ଼ସିଟ୍ ଆଇଥିଲା, ଠିକ୍ଠାକ୍ ଅଛି। 8 ଦିନ ପୂର୍ବରୁ ବେଡ଼ସିଟ୍ ପୁରା ଠିକ୍ଠାକ୍, ସିଏ ପକେଇଛି ଉଦା ନାହିଁ। କିନ୍ତୁ ଇଏ ଗୋଟେ ବେଡ଼ସିଟ୍ ଆସିଛି, ମୋର ବୁଝିପାରୁନି, ମାନେ ତାର ଉଦା ଉଦା ଲାଗୁଛି, ପାଣି ବୋହୁଛି ଥପ ଥପ କି। ଆମର କୁଆଁର ପୁନେଇ ସରିଗଲା ପୂଜାପୂଜି। ଆହ, ଗୋଟେ ଟୁକା ଜଇଁଟା ପାଉ। ତୁ ଚାକିରି କର, ତାପରେ ବାବୁ ଜମା ଭାବୁନି, ଏଗୁଡ଼ା ଭାରି କଷ୍ଟ। ଆଉ ମାଉସୀ। ଓହୋ, ପୁନେଇ ସରିଲା। ତାପରେ ଗୁନଗୁନ ଟିଉସନ୍ ପଢ଼ିବ। ଟିଉସନ୍ ପଢ଼ି ସାରିଲା ପରେ ଆମେ ଯିବା ଠାକୁର ଦେଖିବା ପାଇଁ। ତ ଚାଲ, ଦେବ ସନ୍ଧ୍ୟା ଦେଇଦେବା।
ବାବା କହିବି ଫୋନ୍ ମାରିଦେବେ, ଗୁରୁଜୀ ଆସିଯିବେ ହେଲା। ଆଜି ଆମର କୁଆଁର ପୁନେଇ ବୋଲି ଆଜି କ୍ଷୀରି ହେଇଛି। ବାପା ଜୋରେ ଖାଇବା।
ଖାଉନୁ।
ଆଉ ଆଖ ତ ଖାଲି କାଶି କାଶି ବାନ୍ତି ଫାନ୍ତି କରିଦେଉଛି।
ନା, ଫୁଟୁନି, ଫୁଟୁବ ଫୁଟୁବ ପରେ ଫୁଟୁବ, ପୁରା ଭଜା ଫୁଟିଲେ ପଡ଼ିବ।
ଫ୍ରେଣ୍ଡସ୍, ନମସ୍କାର। ଏବେ ଆମର କୁମାର ପୂର୍ଣ୍ଣିମା ସ୍ପେଶାଲ ପୁରୀ, ତା ସାଙ୍ଗରେ କ୍ଷୀରି, ତା ସାଙ୍ଗରେ ଦାସବାବୁଙ୍କର ରୋଟି।
ନା।
ପୁରୀ ସାଙ୍ଗର କ୍ଷୀରି, କ୍ଷୀରି ସାଙ୍ଗରେ ରୁଟି ଫ୍ରି। हल्का हल्का फुल्का, ମୋର ଫୁଲକା ଫୁଲକା ଏଇଟା ତ ଆରେ ହାଲକା ହାଲକା ପୁରୀ ମଡ଼େଇ ଦେ, ବଟର ଦେ, ତାପରେ ଛାଙ୍କିଦେବା। ତାପରେ କଲା ଭଳିଆ ଆଜି କ୍ଷୀରି ପୁରୀ ପୁରୀ ଖାଉଛୁ। ଦିଥର ପୁରୀ ଆଣିକି ଖାଇଦେଲା, ତାପରେ କ୍ଷୀରି ଆଣିକି ଖାଇଦେଲା, ତାପରେ ପୁଣି ମାଗିଛି କ୍ଷୀରି ପୁରୀ ଦିଅ। ଏତେ ପାଗିଳି। ନମସ୍କାର। ଏବେ ରାତିରେ ଆମର ଖାଇବା ଷ୍ଟାର୍ଟ ହେଇଯାଇଛି। ତ ରାତିର ଖାଇବାଟା ସ୍ପେଶାଲ ମୋର ଏଠି, ମୋର ଏଠି। ତ ଗଣେଶକୁ ପୁରା ଜ୍ୱର, ଜ୍ୱରରେ ତାର ପାଇଁ ହେଇଛି ପୁରୀ କ୍ଷୀରି ଆଉ ରୁଟି, ତରକାରୀ, ଭଜା ଆଉ ସ୍ପେଶାଲ ହେଇଛି ଭେଣ୍ଡି ଦଳା। ଗୋଟେ ପାଗଟେ ହେବ, ଭେଣ୍ଡି ପାଗଟେ କରିବା। ଆଜି ଭିଡ଼ିଓ ଭଲ ଲାଗିଲା, ସେୟାର, କମେଣ୍ଟ ରହୁଛି। ନମସ୍କାର, ଶୁଭରାତ୍ରି। ଦେଖିବା।